ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଶୋକାକୁଳ ସଭା। ଓଟିଭିର ଚିଫ୍ ରିପୋର୍ଟର ସ୍ବର୍ଗତ ଅରିନ୍ଦମ ଦାସ ଓ ଓଡରାଫ ଯବାନ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ତରଫରୁ ଆଜି ଗୋଲାମୁଣ୍ଡା ବ୍ଲକ ଧାମନପୁରଠାରେ ଶୋକ ଦିବସ ଓ କ୍ୟାଣ୍ଡେଲ ମାସ ପାଳନ କରାଗଲା। ତାଙ୍କର ଆତ୍ମାକୁ ଶାନ୍ତି ପାଇଁ ସମସ୍ତେ ନିରବ ପ୍ରାର୍ଥନା କରିଥିଲେ। ଶୋକ ଦିବସ ପାଳନ ଅବସରରେ ରାମକୁମାର ସେନାପତି, ଈଶ୍ୱର ପଟେଲ, କ୍ଷୀରସିନ୍ଧୁ ପଟେଲ, ବିସିକେଶନ ଜ୍ୟୋତିଷ, ସୁରେନ୍ଦ୍ର ଜାଲ, ଜନ୍ମେଜୟ ନାଏକ, ଡମ୍ବରୁଧର ଜାଲ, କପୁରଚନ ସେଠିଆ, ବ୍ରହ୍ମା ପ୍ରସାଦ କାଣ୍ଡ, କୃଷ୍ଣଚନ୍ଦ୍ର ମହାନନ୍ଦ, ମହେନ୍ଦ୍ର ଦାସ, ଧାମନପୁର ଅନୁସୂଚିତ ଜନଜାତି ଆଶ୍ରମର ସହ ଶିକ୍ଷକ ଭରତ କୁମାର ଟୋଲଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଏନ୍ ନିଉଜ୍।